ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର ମୋବାଇଲ ଆପ୍ଲିକେସନ୍ ରହିଛି। ମୋବାଇଲ ଆପ୍ଲିକେସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ବା ଲଞ୍ଚ କରିଛନ୍ତି। ଏହି ମୋବାଇଲ ଆପ୍ଲିକେସନ୍ ଜରିଆରେ ସୁଭଦ୍ରା ଯୋଜନାର eKYC କରିପାରିବେ, ଯାହାଦ୍ୱାରା ଆଗାମୀ ସମୟରେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆସିପାରିବ। ତ କିପରି ଆପଣ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ତା ସହିତ ଆପଣ କିପରି ସେଇ ଆପ୍ଲିକେସନରେ eKYC complete କରିପାରିବେ, ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଯିବା ପରେ ଏଠାରେ ସିମ୍ପଲ୍ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଅଫିସିଆଲ ଆପ୍ ଆସିଯାଇଛି। ଆପଣ ସର୍ଚ୍ଚ ବାର୍ରେ ସୁଭଦ୍ରା ବୋଲି ସର୍ଚ୍ଚ କରିଦେବେ। ସୁଭଦ୍ରା ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ସୁଭଦ୍ରା ଲୋଗୋ ରହିଛି, ଓଡ଼ିଶା WCD, ଯାହାକି ସୁଭଦ୍ରାର ଆପ୍ଲିକେସନ୍ ଆସିଯାଇଛି। ଆପଣ ସୁଭଦ୍ରା ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ସୁଭଦ୍ରା ଯୋଜନାରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ, ଘରେ ଘରେ ସୁଭଦ୍ରା। ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କର CSC ID ଦ୍ୱାରା ଲଗ୍ଇନ୍ କରିବା ପରେ ୟୁଜର୍ କନସେଣ୍ଟ ଥିବ, ତା ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଏଠାରେ ଟିକ୍ କରି "Proceed to verify eKYC" option ଉପରେ କ୍ଲିକ୍ କରିବେ। eKYC option ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଚୁଜ୍ ଅଥେଣ୍ଟିକ୍ ମେଥଡ଼ରେ OTP, ତା ସହିତ ସ୍କାନ୍ ଦୁଇଟି ଅପସନ୍ ଆସିବ। କିନ୍ତୁ ଏଠାରେ ସ୍କାନିଂ କରିପାରିବେ ଆପଣଙ୍କ ମୋବାଇଲରେ, ଯାହାକି ମୋବାଇଲରେ ଫେସ୍ ସ୍କାନ୍ କରି ଆପଣଙ୍କର ସୁଭଦ୍ରା ଯୋଜନାର eKYCକୁ କମ୍ପ୍ଲିଟ୍ କରିପାରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଆପଣ ଦେଖିପାରୁଥିବେ, ଫେସ୍ ସ୍କାନ୍ eKYCରେ ଫେସ୍ ଅଥେଣ୍ଟିକେସନ୍ ଆଡ୍ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଫେସ୍ ଆସିଯିବ। ଆପଣଙ୍କୁ ଏଥିପାଇଁ ଆଧାର ଅଥେଣ୍ଟିକ୍ RD ଆଉ ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଆଧାର ଅଥେଣ୍ଟିକ୍ ବା ଆଧାର ଫେସ୍ RD। ଏହି ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଫେସ୍ ଅଥେଣ୍ଟିକ୍ ଆଡ଼ଭର୍ଟାଇଜରରେ ଆପଣ ଏଠାରେ ଟିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫେସ୍ ଏହିଭଳି ଆସିଯିବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ଫେସ୍ରେ eKYC complete ହେବ। ସୁଭଦ୍ରା ଯୋଜନା ମୁଁ ପୁଣି ଥରେ ଓପେନ୍ କରିଦେଉଛି। ସୁଭଦ୍ରା ଯୋଜନା ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଆପଣଙ୍କର eKYC verification successfully ହୋଇଯିବ। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ହୋମ୍ ସ୍କ୍ରିନ୍କୁ ଆସିଯିବେ ସୁଭଦ୍ରା ଯୋଜନାର ଆପ୍ର। ଏଠାରେ ଦେଖିପାରୁଥିବେ, ଏବାଉଟ୍ ଆପ୍ଲିକେସନକୁ ଯିବା ପରେ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନା ସକ୍ସେସଫୁଲି ଆପ୍ଲାଏ ହେବାର ଅପସନ୍ ମଧ୍ୟ ଆସିଯିବ। ଏହିଭଳି ପ୍ରୋସେସରେ ଆପଣ ନିଜ ମୋବାଇଲରେ ସୁଭଦ୍ରା ଯୋଜନାର ଯଦି eKYC pending ଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାର eKYCକୁ କମ୍ପ୍ଲିଟ୍ କରିପାରିବେ। ନିହାତି ରୂପେ ଏହି ସୁଭଦ୍ରା ଯୋଜନାର ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରନ୍ତୁ, କାରଣ ଖୁବ୍ ଶୀଘ୍ର ଏହି ଆପ୍ ଜରିଆରେ ସୁଭଦ୍ରା ଯୋଜନାର ପେଣ୍ଡିଂ eKYC ହିତାଧିକାରୀଙ୍କ ଯାହାକି eKYC face scan ଦ୍ୱାରା ସକ୍ସେସଫୁଲ୍ ହୋଇଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସୁଭଦ୍ରା ଯୋଜନା ରିଲେଟେଡ୍ ଆପଣଙ୍କର ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।